ଆଜ୍ଞା, ଆପଣ ପାଖରେ ଯୋଉ ଗୋଟେ ଭିଡ଼ିଓ ଅଛି ସେ ସମୟର ଘଟଣାର, ଯେ ବାସ୍ତବରେ କେଉଁ ପରିସ୍ଥିତିରେ ଘଟଣା ଘଟିଲା?
ନାଇଁ, ସେଇ ସମୟରେ ଭିଡ଼ିଓ ମୋ ପାଖରେ ନାହିଁ। ସେ ସମୟରେ ମୁଁ ଯାଇଥିଲି, ଗାଧୋଇବାକୁ ଯାଇଥିଲି। ମୁଁ 3:30 ପର୍ଯ୍ୟନ୍ତ, 3:50 ପର୍ଯ୍ୟନ୍ତ ଏଇଠି ଥିଲି।
ଆପଣ ଏସ୍ପିଙ୍କୁ, ଜିଲ୍ଲାପାଳଙ୍କୁ ଗୋଟେ ଭିଡ଼ିଓ ଦେଖାଉଥିଲେ ଯେ ଆପଣଙ୍କ ପାଖରେ ସେ ଭିଡ଼ିଓ ଅଛି, ବାସ୍ତବରେ ଜଣାପଡୁଛି କ'ଣ ହେଇଥାଇପାରେ?
କ'ଣ କହିଲେ?
ଯୋଉ ଭିଡ଼ିଓ ଆପଣଙ୍କ ପାଖରେ ଗୋଟେ ଅଛି, ଜିଲ୍ଲାପାଳ ଏସ୍ପିଙ୍କୁ ଦେଖାଉଥିଲେ, ସେ କ'ଣ ବାସ୍ତବରେ ହେଇଥାଇପାରେ? ସେ ଭିଡ଼ିଓରେ ଆପଣ କ'ଣ ଦେଖୁଛନ୍ତି, ଅନୁମାନ କ'ଣ କରୁଛନ୍ତି?
ଅନୁମାନ, ସେ ଯେଉଁ ଅନୁମାନ ହେଉଛି, ସେଠି ପ୍ରବଳ ଲୋକ ଜମା ହେଇଥିଲେ, ଯେଉଁମାନେ ଭୁବନେଶ୍ୱର କଟକକୁ ପ୍ରାୟ ପୁରୀ ସହରକୁ ଆସନ୍ତି। ପୁରୀ ସହରକୁ ଯେଉଁମାନେ ଭୁବନେଶ୍ୱର କଟକ ଆସନ୍ତି, ସେମାନେ ଗଦା ହେଇଥିଲେ, ପ୍ରାୟ ଜରି ପାରି ବସିଥିଲେ। ଯେତେବେଳେ ପହୁଡ଼ ହେଇ ହଁ, ତଳେ ବସିଥିଲେ, ସମସ୍ତେ ତଳେ
ତଳେ ବସିଥିଲେ, ଯୋଉମାନେ ମୃତ୍ୟୁ ହେଇଛନ୍ତି ସେମାନେ ତଳେ ବସିଥିଲେ।
ଯେ ଘଟଣା ହଉଛି, ଚାରମାଳ ଯେତେବେଳେ ଆସିଲା ଟ୍ରକ୍ ଯୋଗେ, ସେଇ ସମୟରେ କ'ଣ ସିଚୁଏସନ ରହିଥିଲା?
ବସିଥିଲେ। ଟ୍ରକ୍ ସେଇ ସମୟରେ ଆସିନଥିଲା।
ହଁ।
ଟ୍ରକ୍ ବହୁ ପୂର୍ବରୁ ଆସିଥିଲା, ତାର ସେ ପକେଇ ଯାଇଥିଲା। ସେତେବେଳେ ଲୋକ ବି ଜମା ହେଇନଥିଲେ। ଲୋକ ଜମା ହେଲେ ଯେତେବେଳେ ପହୁଡ଼ର ପରବର୍ତ୍ତୀ ଅବସ୍ଥାରେ ପହୁଡ଼ ହେଇଥିଲା, ଆସ୍ତେ ଆସ୍ତେ ଲୋକ ଧୀରେ ଧୀରେ ବସି ପଡ଼ିଲେ।
ଯୋଉ ଲୋକଙ୍କ ମୃତ୍ୟୁ ହେଲା ସେମାନେ ତଳେ ବସିଥିଲେ ଜରି ପାରି।
ଶୁଣନ୍ତୁ, ମୃତ୍ୟୁ ଯେଉଁ ସମୟ ହେଲା, ସେ ଲୋକଙ୍କୁ ଆମେ ଭଲ ଭାବରେ ନଜର କରିପାରିନୁ, କିନ୍ତୁ ଅଧିକାଂଶ ଲୋକ, 70% ଲୋକ ଜରି ପାରିକି ବସିଥିଲେ, ଆଉ 30% ଲୋକ ଛିଡ଼ା ବି ହେଇଥିଲେ।
ଆଚ୍ଛା,
ତାର ପ୍ରବଳ ମାତ୍ରାରେ ଆସ୍ତେ ଆସ୍ତେ ଲୋକ ଗ୍ୟାଦରିଂ ହେଇଥିଲା, ପ୍ରବଳ ବହୁତ ଲସ୍ ବି ହେଇଥିଲା।
ଯେ ସେ ସମୟରେ
ଚାରମାଳ ଯୋଉ ଜାଗା ରହିଛି ସେଇ ଜାଗାରେ ଘଟଣାଟି ଘଟିଛି।
ଚାରମାଳ ଯୋଉ କିଛି ହେଇନଥିବ, କାହିଁକିନା ଚାରମାଳ ତାପରେ ତ ଓଲଟି ଲୋକ ତାପରେ ବସିଥିବେ, ତାପରେ ବସିଥାଇ ପାରନ୍ତି। ଚାରମାଳ ବହୁ ପୂର୍ବରୁ ପଡ଼ିଯାଇଥିଲା।
ଆରେ କାଳୁଚରଣ, ସେଇଟା ହିଁ ତ ପ୍ରଶ୍ନ, କ'ଣ କରୁଥିଲା ପୋଲିସ ତାହେଲେ?
ଯେ ସେ ସମୟରେ ଏମିତି କ'ଣ ପରିସ୍ଥିତି ଘଟିଲା ନିରଞ୍ଜନ?
ଲୋକଙ୍କୁ ଉଠେଇଲାନି? ଯଦି ଲୋକ ଏତେ ସଂଖ୍ୟାରେ ବସିଲେ, ଗହଳି ପଡ଼ିଲା, ତାଙ୍କୁ ଉଠାଲାନି କ'ଣ ପାଇଁ? ସେଠି କାହିଁ ମ୍ୟାନେଜ କରାଗଲାନି? ତ୍ରୁଟି ତ ସେଇ ଜାଗାରେ ହିଁ ରହିଗଲା।
ଗାଧୋଇବା ପାଇଁ ଜଷ୍ଟ ମୁଁ ସେ ବାହାରିଲି, ଯେତେବେଳେ ପହୁଡ଼ ଖୋଲିବ ତା ପୂର୍ବରୁ ଗାଧୋଇକି ଆସିବାକୁ ଯାଇଥିଲି, ସେବେଳେ ଭିଡ଼ିଓ ମୋ ପାଖରେ ନାହିଁ। ଆମର ଯେଉଁ ଭିଡ଼ିଓ ଥିଲା, ଏଠି ଯେଉଁ ଲୋକ ସବୁ ବିଭିନ୍ନ ପ୍ରକାର ଗ୍ୟାଦରିଂ ହେଇ ଚାରିପଟେ ରହୁଥିଲେ, ବିଶୃଙ୍ଖଳା କରୁଥିଲେ, ସେ ଭିଡ଼ିଓ ଅଛି। ଆଉ ଅନ୍ୟ ଏ ଭିଡ଼ିଓ ମୋ ପାଖରେ ନାହିଁ, ଜମା ନାହିଁ। କିନ୍ତୁ ଲୋକ ଗ୍ୟାଦରିଂ ହେବା ମୁଁ ଭଲ ଭାବେ ଦେଖିଛି ଯେ ଗ୍ୟାଦରିଂ ଲୋକ ଆସ୍ତେ ଆସ୍ତେ ହେଇକି ସେ ପ୍ରବଳ ଭର୍ତ୍ତି ହେଇଥିଲେ ଆଉ ଲୋକ ବସିଥିଲେ ତଳେ।
କାଳୁ, ପଚାରନ୍ତୁ, ଗ୍ୟାଦରିଂ ଯୋଉ ହେଲା କଣ୍ଟ୍ରୋଲ କରାଗଲାନି?
ଯଦି ଅନ୍ତତଃ ସେ ଜାଗାରେ ଲୋକଙ୍କୁ ଉଠେଇ ଦିଆଯାଇଥାନ୍ତା, ଏ
ଗ୍ୟାଦରିଂ ହବା ସ୍ୱାଭାବିକ କଥା।
ସେଇଟା ଭଲ ହେଇଥାନ୍ତା। ସେଇଟା ହିଁ ଗୋଟେ ମାଧ୍ୟମ ଥିଲା, ଆଉ କିଛି ମାଧ୍ୟମ ନଥିଲା।
ଆପଣ ସେ ସମୟରେ ଥିଲେ ରଥ ଉପରେ?
ସେ ସମୟରେ ଆମର ଇଏ ଭିତର ଡ୍ୟୁଟି, ଆମର ସେଠି ଡ୍ୟୁଟି, ସେ ସୁରକ୍ଷା ଡ୍ୟୁଟି ଆମର ସେଠି ନଥିଲା, କିନ୍ତୁ ଅନ୍ୟ ଡ୍ୟୁଟି ଆମର ଏହା ଭିତରେ ଡ୍ୟୁଟି ଥିଲା।
ଭାବରେ ନୀଳିମା, ଦେଖନ୍ତୁ ପ୍ରତିକ୍ରିୟା ସ୍ପଷ୍ଟ ହେଉଛି। ଯୋଉ ଜେଟିପି କର୍ମଚାରୀ ରହିଥିଲେ ସେ କହିବା କଥା ରଥ ଉପରେ ମୋ ଡ୍ୟୁଟି ଥିଲା, ଚାରମାଳ ଯୋଉ ଜାଗାରେ ଥୁଆ ହେଇଛି ସେ ଜାଗାରେ ମୋ ଡ୍ୟୁଟି ନଥିଲା। କିନ୍ତୁ କଥା ହେଉଛି ଯେ ଇଏ ପରିସ୍ଥିତି ଉପୁଜିଲା ଯୋଉ ଯେ ଇଏ ପରିସ୍ଥିତି।
ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, ସେମିତି କିଛି ନାହିଁ। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି ଆଣ୍ଡ ତାର ସାଙ୍ଗରେ ଆମର ରାତିରେ ଯେଉଁ ଘଟଣାଟା ହେଇଛି, ସେଇଥିରେ ମାନେ ଟିକେ ବ୍ରେଥଲେସନେସ୍ର ଇସ୍ୟୁ ରହିଥିଲା ଆଣ୍ଡ ସେଟା ବର୍ତ୍ତମାନ ଆମେ ତାକୁ ଏକ୍ଜାମିନ୍ କରୁଛୁ।
କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା, ତିନି ଜଣଙ୍କର ଜୀବନ ଚାଲିଗଲା ସାର୍?
ନାଇଁ, ବର୍ତ୍ତମାନ ଯେମିତି କହିଲେ, ଆମର ଯେଉଁ ବି ପେସେଣ୍ଟ ମାନେ ଯାଇଥିଲେ, ତା ଦେହରୁ ତିନିଟି ପେସେଣ୍ଟଙ୍କର ଡେଥ୍ ହେଇଛି ଏବଂ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମର ଯେଉଁ ପ୍ରକ୍ରିୟା ଅଛି ସେଇଟା ଚାଲିଅଛି ଆଣ୍ଡ ପୋଷ୍ଟମର୍ଟମର ପ୍ରକ୍ରିୟା ସମାପ୍ତ ହେଲା ପରେ ଏକ୍ଜାକ୍ଟ ରିଜନ୍ ଅଫ୍ ଡେଥ୍ କରିବ।
ସାର୍, ଭିଜୁଆଲ କହୁଛି ଦଳାଚକଟା ସାର୍ ହେଇଛି, ଜଣକ ଲେଡିଜଙ୍କ ଉପରେ ଚଢି ଯାଇଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି ଉଠେଇବାକୁ ସେ ସମୟରେ କେହି ନାହାନ୍ତି।
ନାଇଁ, ଆମର ତ ଯେଉଁ ଆପଣ ଭିଜୁଆଲ କହୁଛନ୍ତି, ସେଇଟା ତ ବର୍ତ୍ତମାନ ହସ୍ତଗତ ମୋତେ ହେଇନି, ବଟ୍ ଆମର ଯାହା ଆମର ଇନିସିଆଲ ଯିଏ ଏଇଠି ମାନେ ସେ ଟାଇମ୍ରେ ମୌଜୁଦ ଥିଲେ, ଯେଉଁ ଡ୍ରାଇଭ୍ ପାର୍ଟି ବି ସେମାନେ ଲୋକଙ୍କୁ କ୍ଲିୟର କରୁଥିଲେ, ଯାହା ଇନିସିଆଲ ରିପୋର୍ଟ ଆସିଛି କି ଆମେ ଯେତେବେଳେ ଆମର ଯେଉଁ ପୌଢ଼ ହେଇଥିଲେ ଦିଅଁ, ଯେତେବେଳେ ପୁନର୍ବାର ଦର୍ଶନ ପାଇଁ ଆମର ପୌଢ଼ଟି ଉଠାଗଲା, ସେ ସମୟରେ ସଡନ୍ ଭକ୍ତମାନେ ଆମର କଡ଼ନ ଆଡ଼କୁ ସଡନ୍ ବହୁତ ସଂଖ୍ୟାରେ ଯେହେତୁ ଆସିଲେ, କ୍ରାଉଡ୍ ଡେନ୍ସିଟି ବହୁତ ହେଇକି କିଛି ପକେଟ୍ସରେ ବ୍ରେଥଲେସନେସ୍ର କମ୍ପ୍ଲେନ୍ ଆସିକି ଆରାଉଣ୍ଡ 9 ପିପୁଲ୍ ଆମର ବ୍ରେଥଲେସନେସ୍ ଇସ୍ୟୁ ଫେସ୍ କଲେ ଏବଂ ତାଙ୍କୁ ହସ୍ପିଟାଲକୁ ଇଭାକୁଏଟ୍ କରାଗଲା।
ସାର୍, କେତେ ଆହତ, କେତେ ମୃତ, ପୁରା ସ୍ପଷ୍ଟ ଭାବେ ଟିକେ କୁହନ୍ତୁ, କେତେ ଜଣ ଆହତ, କେତେ ମୃତ?
ଆଜ୍ ଅଫ୍ ନାଉ ଯାହା ହସ୍ପିଟାଲ ଷ୍ଟାଫ୍ ସହିତ କରୁଛି, ସେମାନେ ବି ବର୍ତ୍ତମାନ ବିଭିନ୍ନ ପେସେଣ୍ଟସକୁ ଆଟେଣ୍ଡ କରୁଛନ୍ତି, ବଟ୍ ଆଜ୍ ଅଫ୍ ନାଉ ଯେତିକି ଆମେ କହିବା, 6 ଜଣ ପେସେଣ୍ଟ ଯେଉଁମାନେ ଆହତ ଥିଲେ, ସେମାନେ ବର୍ତ୍ତମାନ ଷ୍ଟେବଲ୍ ଅଛନ୍ତି।
ଆଲୋକ, ଏଠି ଜିଲ୍ଲାପାଳ ଅଛନ୍ତି, ଟିକେ ପଚାରନ୍ତୁ। ଆଲୋକ, ଟିକେ ପଚାରନ୍ତୁ କି ସେଇଟା ହିଁ ତ ମୁଖ୍ୟ ସମୟ ଥିଲା, ଲୋକ ବସିଥିଲେ, ତ ସେଇ ସମୟରେ ମ୍ୟାନେଜ କାହିଁ କରାଯାଇ ପାରିଲାନି?
ଆଉ ଆମର ତିନିଟି ମୃତ୍ୟୁ ବର୍ତ୍ତମାନ କନଫର୍ମ ହେଇଛି ଏବଂ ତାଙ୍କର ପୋଷ୍ଟମର୍ଟମର ପ୍ରକ୍ରିୟା ଚାଲିଛି।
ପୋଲିସ ଅଫିସର ସେଠି କ'ଣ କରୁଥିଲେ? ପୋଲିସ ପର୍ସନାଲ ଡ୍ରାଇଭ ପାର୍ଟି ଥିଲେ, କ'ଣ କରୁଥିଲେ?
ଚାରମାଳ ମୁଖ୍ୟ ରହିଲା, ଚାରମାଳ ଉପରେ ଫ୍ଲୋ ହଉଛି, ଲୋକ ଚଢୁଛନ୍ତି, ଯାହାଫଳରେ ଏତେ ଅଘଟଣ ଘଟିଲା। ଚାରମାଳ ସାର୍ କଢ଼ାଯିବା ନିହାତି ଆବଶ୍ୟକ।
ନା, ଯେଟା ଆପଣ ଯାହା ଭ୍ୟୁ ଦେଇଛନ୍ତି, ସେଟା ଆମର ମନ୍ଦିର ପ୍ରଶାସନ ଯେଉଁମାନେ ଏଇ କାମରେ ନିୟୋଜିତ ଅଛନ୍ତି, ସେଟା ଜେନେରାଲ ଟାଇମ୍ରେ କେମିତି ହୁଏ ଏବଂ କ'ଣ ଅଛି, ତାପରେ ଡେଫିନେଟଲି ଆମେ ଏବେ ଡିସ୍କସନ୍ କରିବୁ। ସେଥିପାଇଁ ମୁଁ ଏବଂ ଏସ୍ପି ପହଞ୍ଚିଛୁ କି କେମିତି ଏଠି ବର୍ତ୍ତମାନ ବି ଯେଉଁ ଭକ୍ତଙ୍କ ଦର୍ଶନ ଚାଲିଛି, କେମିତି ସ୍ମୁଥଲି ଚାଲିବ।
ଇନିସିଆଲି କ'ଣ ପଦକ୍ଷେପ ନିଆଯାଇଛି ଏଥିପାଇଁ?
ସାର୍, ଗୋଟେ ତଦନ୍ତ କମିଟି ଗଠନ ହବ।
ନା, ବଟ୍ ସେଟା ମୁଁ ଯେମିତି କହିଲି, ସେଟା ତ ବର୍ତ୍ତମାନର ଇମିଡ଼ିଏଟ୍ ଜିନିଷ ହେଲା କି ବର୍ତ୍ତମାନ ଆମର ଯେଉଁ ପେସେଣ୍ଟ ଅଛନ୍ତି ସେମାନେ।
ସାର୍, 5:30 ବେଳେ ସାର୍ ଘଟିଲାଣି, 4 ଘଣ୍ଟା ବିତିଗଲାଣି ସାର୍। ବର୍ତ୍ତମାନ କ'ଣ ଇନ୍ସପେକ୍ସନ ସାର୍ କରାଯାଉଛି, ସୁରକ୍ଷାକର୍ମୀ ଥିଲେ କି ନାହିଁ ବଡ଼ ପ୍ରଶ୍ନ। ସାର୍ କହିବେ, ନୀଳିମା, ଏସ୍ପି ପ୍ରତିକ୍ରିୟା ଦେବେ।
ଆଜ୍ଞା ଦେଖନ୍ତୁ, ଡିପ୍ଲୟମେଣ୍ଟ ଥିଲା ଆମର ସେଇଠି ଆଣ୍ଡ ବାକି ଯେଉଁ ପ୍ରିଲିମିନାରୀ ଯେମିତି କଲେକ୍ଟର ସାର୍ କହିଲେ, ସେଇ ହିସାବରେ ଥିଲା।
ବାକି ତାର ଆଉ ଡିଟେଲ ଆମେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବୁ।
ସାର୍, ମୃତକଙ୍କ ପରିବାର କହୁଛନ୍ତି ପୋଲିସ ସୁରକ୍ଷା କେହି ନଥିଲେ, ସେମାନେ ନିଜେ ଲୋକଙ୍କୁ ଉଠାଉଛନ୍ତି।
ଡିପ୍ଲୟମେଣ୍ଟ ଆମର ଥିଲା, ଡିପ୍ଲୟମେଣ୍ଟର କୌଣସି ପ୍ରକାରର କମି ନାହିଁ। ଆମର ମନ୍ଦିର ପାଖରେ ଚେରିୟଟ ଗାର୍ଡ ସବୁ ଜାଗାରେ ଆମର।
ସୁରକ୍ଷା ବ୍ୟବସ୍ଥା ଏତେ ସତ୍ତ୍ୱେ ମଧ୍ୟ ଏମିତି କେମିତି ହେଲା ସାର୍?
ନାଇଁ, ସେଇଟା ଦେଖନ୍ତୁ, ସେଇଟା ଆମେ ଫର୍ଦର ଏକ୍ଜାମିନ୍ କରିକି ଆପଣଙ୍କୁ କହିବୁ, ପରନ୍ତୁ ଡିପ୍ଲୟମେଣ୍ଟ ପୁରା ପୁରା ଥିଲା।
ସୁରକ୍ଷା ବ୍ୟବସ୍ଥା ଯଦି କିଛି ତ୍ରୁଟି ରହିଥିବ ସାର୍? ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପୁରୀ ଏସ୍ପିଙ୍କର, ଗୋଟେ ପୁରା ବିଧିବଦ୍ଧ ଭାବରେ ତଦନ୍ତ କରାଯିବ, କିନ୍ତୁ ବର୍ତ୍ତମାନ ଏସ୍ପି ସାର୍ ଯାହା କହୁଛନ୍ତି ପାଖାପାଖି 6 ଜଣ ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା ଷ୍ଟେବୁଲ ଅଛି।
ନାଇଁ ନା ଆଲୋକ, ଗୋଟେ କଥା, ଯଦି ଏସପିଙ୍କ କଥାକୁ ଆମେ କୋଟ୍ ଅନ୍ କୋଟ୍ କରିବା, ଡିପ୍ଲୟମେଣ୍ଟରେ କୌଣସି ଅସୁବିଧା ନଥିଲା, ପୁରା ପୋଲିସ ପର୍ସନାଲ ଡିପ୍ଲୟ ଥିଲେ, ତାହେଲେ ଏ ଘଟଣା ଘଟିଲା କେମିତି? ଆମେ ତ ଦୃଶ୍ୟ ଦେଖୁଛୁ ସେଠି କୌଣସି ପୋଲିସ ଅଧିକାରୀ ନାହାନ୍ତି। ସକାଳ ବେଳେ ବି ଆମେ 2 ଘଣ୍ଟା ହେଲାଣି ଲାଇଭ୍ କରୁଛେ, ତ କୌଣସି ପୋଲିସ ଅଧିକାରୀଙ୍କୁ ଆମେ ସେ ଜାଗା ଦେଖିପାରୁନଥିଲେ ଯୋଉଠି ଭିଡ଼ ରହିଛି, କେବଳ ରଥକୁ ଜଗିକି ରହିଛନ୍ତି ପୋଲିସ ପର୍ସନାଲ। ତାହେଲେ ଡିପ୍ଲୟମେଣ୍ଟ କାହା ପାଇଁ? ଯଦି ଭକ୍ତ ମରୁଛନ୍ତି ଦଳାଚକଟା, ତାହେଲେ ସେ ଡିପ୍ଲୟମେଣ୍ଟ କାହା ପାଇଁ? ପ୍ରଶ୍ନ ତ ସେଇଠି ହିଁ ଉଠୁଛି।
ନିଶ୍ଚିତ ଆପଣ ଦେଖନ୍ତୁ, ଯୋଉ ମୃତକଙ୍କ ପରିବାର ଲୋକ କହିଛନ୍ତି ଛୋଟିଆ ଛୁଆଟି ରହିଛି, ସିଏ ତ ସିଧା ପ୍ରତିକ୍ରିୟା ଦେଇଛି, କୌଣସି ସୁରକ୍ଷା ପୋଲିସ ଅଧିକାରୀ ନଥିଲେ। ଛୋଟ ଛୁଆଟି କ'ଣ ନୀଳିମା ମିଛ କହିଲା? ଏସ୍ପି ସାର୍ କହୁଛନ୍ତି ପୁରା ପୋଲିସ ଫୋର୍ସ ଡିପ୍ଲୟ ରହିଥିଲେ, ସେହି ସମୟରେ କେହି ନଥିଲେ ବୋଲି ମୃତକଙ୍କ ପରିବାର କହୁଛନ୍ତି। ଆମେ କାହା କଥା ସତ ଭାବିବା? ଛୋଟିଆ ଛୁଆଟି ଯିଏ ତା ଆଖି ଆଗରେ ମାର ଜୀବନ ହାରିଯିବାର ଦୃଶ୍ୟ ଦେଖିଲା, ତା କଥା ମିଛ ଭାବିବା ନା? ଏସ୍ପି ସାର୍ କହୁଛନ୍ତି ପୁରା ସୁରକ୍ଷା ବ୍ୟବସ୍ଥା ଥିଲା, ପୋଲିସ ଡିପ୍ଲୟ ଥିଲେ, ଏସ୍ପି ସାର୍ଙ୍କ କଥା ସତ ଭାବିବା? କୋଉଠି ନା କୋଉଠି ଆମେ କହିବା ସୁରକ୍ଷା ବ୍ୟବସ୍ଥାରେ ପୁରା ଘଳିଆ, ସୁରକ୍ଷା ବ୍ୟବସ୍ଥା ପୁରା ଢିଲା, କର୍ତ୍ତବ୍ୟରେ ଅବହେଳା ସୁରକ୍ଷାକର୍ମୀମାନେ କରିଛନ୍ତି। ଯେତେବେଳେ ଚାରମାଳ ଉପରେ ପଡ଼ିଯାଇଛନ୍ତି ତାଙ୍କୁ ଉଠେଇବାକୁ କେହି ନାହାନ୍ତି, ତାଙ୍କରି ପରିବାର ଲୋକ ତାଙ୍କୁ ଉଠେଇଛନ୍ତି। ଏବଂ ଛୋଟିଆ ପିଲାଙ୍କର ପ୍ରତିକ୍ରିୟା ଯାହା ଥିଲା, ଯେଉଁ ମାଟି ଚାଲିଗଲା ତା ପୁଅର ଯାହା ପ୍ରତିକ୍ରିୟା ଥିଲା, କେହି ସେଠି ନଥିଲେ। ପୁରା ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା, ପୁରା ଅବ୍ୟବସ୍ଥା। ଆମେ ମଧ୍ୟ ଏବେ ଦେଖନ୍ତୁ, ଘଟଣା ଘଟିବା ପରେ ଡାକବାଜି ଯନ୍ତ୍ର ଦ୍ୱାରା ବର୍ତ୍ତମାନ ସଚେତନ କରାଗଲା। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସି ପହଞ୍ଚିଲେ, କିନ୍ତୁ ସମସ୍ତଙ୍କର ବଡ଼ ଦାୟିତ୍ୱ ନୀଳିମା, ସମସ୍ତେ କର୍ଡନ ବାହାରକୁ ଯିବେ, ବ୍ୟାରିକେଡ୍ ବାହାରକୁ ଯିବେ, ଭିଡ଼କୁ ନିୟନ୍ତ୍ରଣ କରିବେ। ସମସ୍ତେ ରଥକୁ ସୁରକ୍ଷା ଦେଉଛନ୍ତି, ଠିକ୍ ଅଛି, ତିନି ରଥର ସୁରକ୍ଷା ପ୍ରାଥମିକତା, ଏହା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସୁରକ୍ଷା, କାଳେ କିଏ ରଥ ଉପରେ ଚଢ଼ିଯିବ, ନିଶ୍ଚିତ ଭାବରେ ଏହା ପ୍ରାଥମିକତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।